କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି, ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲର ଅବଧି। 2027 ଜାନୁଆରୀ ଯାଏ ବଢ଼ିଲା ମହାନଦୀ ଟ୍ରିବ୍ୟୁନାଲ କାର୍ଯ୍ୟକାଳ। ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଲାଗି ରହିଥିବା ମହାନଦୀ ଜଳ ବିବାଦର ସମାଧାନ ପାଇଁ ଗଠିତ ମହାନଦୀ ଜଳ ବିବାଦ ଟ୍ରିବ୍ୟୁନାଲ ଏମ୍ଡବ୍ଲ୍ୟୁଡିଟିର କାର୍ଯ୍ୟକାଳ 2027 ମସିହା 13 ଜାନୁଆରୀ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଦୀର୍ଘ ଦିନରୁ ଲାଗି ରହିଥିବା ବିବାଦର ସମାଧାନ ପାଇଁ ଟ୍ରିବ୍ୟୁନାଲକୁ ଏହି ଅତିରିକ୍ତ ସମୟ ଦିଆଯାଇଛି। ପୂର୍ବରୁ ଟ୍ରିବ୍ୟୁନାଲଙ୍କ କାର୍ଯ୍ୟକାଳ ଆସନ୍ତା 13ରେ ଶେଷ ହେବାର ଥିଲା, କିନ୍ତୁ ଓଡ଼ିଶା ଓ ଛତିଶଗଡ଼ ସରକାରଙ୍କ ମିଳିତ ଅନୁରୋଧ କ୍ରମେ କେନ୍ଦ୍ର ସରକାର ଏହାକୁ ଆଉ 9 ମାସ ବଢ଼ାଇ ଦେଇଛନ୍ତି। ଟ୍ରିବ୍ୟୁନାଲ ଅବଧି ବୃଦ୍ଧି ନିଷ୍ପତ୍ତି ଓଡ଼ିଶା ପାଇଁ ବଡ଼ ଆଶ୍ୱସ୍ତି ଭାବେ ଦେଖାଯାଉଛି। କାର୍ଯ୍ୟକାଳ ବଢ଼ିବା ଫଳରେ ଏବେ ଶୁଣାଣି ଜାରି ରହିପାରିବ ଏବଂ ବିନା କୌଣସି ନିଷ୍ପତ୍ତିରେ ମାମଲାଟି ବନ୍ଦ ହେବାର ଭୟ ମଧ୍ୟ ରହିବ ନାହିଁ। 2018 ମସିହାରେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରାଯାଇଥିଲା। ଛତିଶଗଡ଼ ମହାନଦୀର ଉପର ମୁଣ୍ଡରେ ଅନେକ ବ୍ୟାରେଜ ଓ ପ୍ରକଳ୍ପ ନିର୍ମାଣ କରିଥିବାରୁ ଓଡ଼ିଶାକୁ ଜଳ ପ୍ରବାହ କମୁଥିବା ନେଇ ରାଜ୍ୟ ସରକାର ବାରମ୍ବାର ଅଭିଯୋଗ କରିଆସୁଛନ୍ତି। ପୂର୍ବରୁ ଅଧ୍ୟକ୍ଷ ପଦ ପ୍ରାୟ 9 ମାସ ଖାଲି ପଡ଼ିଥିବାରୁ ଶୁଣାଣି ପ୍ରକ୍ରିୟାରେ ବିଳମ୍ବ ହୋଇଥିଲା। ଏହି କାରଣରୁ ଉଭୟ ରାଜ୍ୟ ଉପଯୁକ୍ତ ବିଚାର ପାଇଁ ଅଧିକ ସମୟ ମାଗିଥିଲେ। ନିକଟରେ ଟ୍ରିବ୍ୟୁନାଲର ପ୍ରତିନିଧି ଦଳ ଉଭୟ ଓଡ଼ିଶା ଓ ଛତିଶଗଡ଼ର ବିଭିନ୍ନ ସ୍ଥାନ ଗସ୍ତ କରି ସ୍ଥିତି ପରଖିଛନ୍ତି। ଏବେ କାର୍ଯ୍ୟକାଳ ବଢ଼ିବା ପରେ ଟ୍ରିବ୍ୟୁନାଲଙ୍କ ପାଖରେ ସମସ୍ତ ପ୍ରମାଣ ଏବଂ ଯୁକ୍ତିକୁ ପରୀକ୍ଷା କରି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବା ପାଇଁ ପର୍ଯ୍ୟାପ୍ତ ସମୟ ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି ସିଧାସଳଖ। ଆଶୁତୋଷ, ଆମେ ଲଗାତାର ଯେମିତି ଆଲୋଚନା କରୁଥିଲେ, ଯେତେବେଳେ ଅବଧି ବର୍ତ୍ତମାନ ବଢ଼ିଛି, ପର୍ଯ୍ୟାପ୍ତ ସମୟ ରହିଛି ଏବଂ ଇଏ ଶୁଣାଣି ଗୋଟେ ହୋଇପାରିବ, କାହିଁକିନା 9 ମାସ ଯେତେବେଳେ ଅବଧି ବଢ଼ିଛି, ଇଏ ଗୋଟେ ବଡ଼ ସୁଯୋଗ ଆମେ କହିପାରିବା।
ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଆମେ ଡିସ୍କସନ୍ କରୁଥିଲେ, ଏପ୍ରିଲ 13, 2027 ପର୍ଯ୍ୟନ୍ତ 9 ମାସ ମହାନଦୀ ଟ୍ରିବ୍ୟୁନାଲର ଯେଉଁ ଅବଧି ବୃଦ୍ଧି କରାଯାଇଛି, ଏଟା ନିଶ୍ଚିତ ଭାବରେ ଗୋଟେ ଆଶ୍ୱସ୍ତିକର ଖବର। ଏବଂ ଯେଉଁ ମହାନଦୀ ଜଳ ବିବାଦର ଯେତେ ଜଲ୍ଦି ସମାଧାନ ହେବ, ସେତେ ଜଲ୍ଦି ଓଡ଼ିଶା ପାଇଁ ଏଟା ସୁଫଳ ଆଣିବ ବୋଲି ସମସ୍ତେ ଆଶା ବ୍ୟକ୍ତ କରୁଛନ୍ତି। 8 ବର୍ଷ ହେଇଗଲା, ବର୍ତ୍ତମାନ 9 ମାସ ଆହୁରି ତାକୁ ନିଶ୍ଚିତ ଭାବରେ ଅବଧି ବୃଦ୍ଧି ହେଇଛି, କୋଟି କୋଟି ଟଙ୍କା ରାଜସ୍ୱ ଖର୍ଚ୍ଚ ହେଇଛି। କିନ୍ତୁ ଯେଉଁ ରହିଛି, ଯେଉଁ ଆମର ଚାଷୀମାନଙ୍କର ହଉ, ଆମର ଖରା ଦିନରେ ଯେଉଁଭଳି ଭାବରେ ମହାନଦୀରେ ଜଳ ଶୁଖିବା ହଉ, ଆମର ଯେଉଁମାନେ ମହାନଦୀ ଜଳ ଅବବାହିକାରେ ଯେଉଁମାନେ ମାଛ ମାରି ଜୀବନ ଜୀବିକା ଅର୍ଜନ କରୁଥିଲେ ସେମାନଙ୍କର ହଉ, ପିଇବା ପାଣିର ଅସୁବିଧା ହଉ, ମହାନଦୀ ହେଉଛି ଓଡ଼ିଶାର ଲାଇଫ୍ ଲାଇନ୍। ତାକୁ ନେଇ ନିଶ୍ଚିତ ଭାବରେ ରାଜନୀତି ହେବା କଥା ନୁହଁ ଏବଂ ଟ୍ରିବ୍ୟୁନାଲରୁ ଆମକୁ ଯେତେ ଜଲ୍ଦି ନ୍ୟାୟ ମିଳିବ, ସେତେ ଜଲ୍ଦି ଆଶ୍ୱସ୍ତିକର ଖବର ସମସ୍ତ ଓଡ଼ିଶାବାସୀଙ୍କ ପାଇଁ ମିଳିବାର ସୁଯୋଗ ରହିଛି। ଏଇଭଳି ଭାବରେ ଦେଖିବାକୁ ଗଲେ ଡେଫିନେଟଲି ଆଜି କେନ୍ଦ୍ରୀୟ ଜଳଶକ୍ତି ମନ୍ତ୍ରାଳୟ ତରଫରୁ ଯେଉଁଭଳି ଭାବରେ ଅବଧି ବୃଦ୍ଧି କରାଯାଇଛି ଏପ୍ରିଲ 13, 2027 ପର୍ଯ୍ୟନ୍ତ, ଏଟା ସମସ୍ତଙ୍କୁ ନିଶ୍ଚିତ ଭାବରେ ଖୁସିର ଖବର ଆଣିଛି। କିନ୍ତୁ ବର୍ତ୍ତମାନ ଏଠାରେ କଥା ଉଠୁଛି, ପ୍ରଥମେ ଟ୍ରିବ୍ୟୁନାଲ କହିଲେ ଯେ ଓଡ଼ିଶା ଏବଂ ଛତିଶଗଡ଼ ସେମାନେ ଆପୋଷ ଆଲୋଚନା ମଧ୍ୟରେ ଏ ସମସ୍ୟାର ସମାଧାନ କରନ୍ତୁ। ଆଜି ମହାନଦୀର ଶୁଣାଣି ଅଛି ଟ୍ରିବ୍ୟୁନାଲର। ଆମର ଯିଏ ଆଡ଼ଭୋକେଟ୍ ଜେନେରାଲ ଅଛନ୍ତି ପୀତାମ୍ବର ଆଚାର୍ଯ୍ୟ, ସେ ତାଙ୍କର ଟିମ୍କୁ ଧରି ବଳିଷ୍ଠ ଭାବରେ ଯୁକ୍ତି ଆଜି ଉପସ୍ଥାପନ କରିବେ। ମହାନଦୀ ଟ୍ରିବ୍ୟୁନାଲ ଟିମ୍ ମହାନଦୀର ଉପର ମୁଣ୍ଡ ଏବଂ ତଳ ମୁଣ୍ଡ, ଓଡ଼ିଶା ଏବଂ ଛତିଶଗଡ଼ ସେମାନେ ଗସ୍ତ କରିସାରିଛନ୍ତି। ଏବଂ ତାପରେ ଯେଉଁଭଳି ଭାବରେ ବର୍ତ୍ତମାନ ସୁଦ୍ଧା ବି ଯେତେବେଳେ ମୌସୁମୀ ରହୁନି, ଯେତେବେଳେ ଖରାଦିନ, ସେତେବେଳେ ନିଶ୍ଚିତ ଭାବରେ ମହାନଦୀ ଶୁଖିକିରି ଗୋଟେ ବୁନ୍ଦ ପାଣି ମଧ୍ୟ ରହୁନି। ସେଥିପାଇଁ ଆମେ ପିଇବା ପାଣି ହଉ, ଜଳସେଚନର ସୁବିଧା ହଉ ବା ମତ୍ସ୍ୟଜୀବୀମାନଙ୍କର ବହୁତ ଅସୁବିଧା ହେଉଛି। ଏସବୁକୁ ଦେଖିବାକୁ ଗଲେ
ସବୁ ଅସୁବିଧାକୁ ଦୃଷ୍ଟିରେ ରଖି କ୍ଷେତ୍ର ପରିଦର୍ଶନ ତ କରିସାରିଛନ୍ତି ଟ୍ରିବ୍ୟୁନାଲର ଯେଉଁମାନେ ଟିମ୍ ରହିଥିଲେ ଏବଂ 9 ମାସର ଅବଧି ଯେତେବେଳେ ବଢ଼ିଛି, ବର୍ତ୍ତମାନ କାର୍ଯ୍ୟକାଳ ବଢ଼ିଛି, ଗୋଟେ ପର୍ଯ୍ୟାପ୍ତ ସମୟ ରହିଛି ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବା ପାଇଁ। ଧନ୍ୟବାଦ ଆପଣଙ୍କୁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ ଆମ ସହିତ ସିଧାସଳଖ ଲାଇଭ୍ରେ।